ଡ୍ରାଗନ୍ ଖାଇ କ'ଣ କରିବ?
ପାଠ ପଢିବ।
ଡ୍ରାଗନ୍ ସମସ୍ତଙ୍କୁ ଖାଇଦିଏ, ତମ ଡ୍ରାଗନ୍ ଖାଇବ?
ହଁ।
ଏ ଏ।
ତା ପାଟି ନାହିଁ।
କା ପାଟି ନାଇଁଲୋ?
ଡ୍ରାଗନ ପାଟି।
ଏଇ ଯେତିକି କାଳିଆ କାଳିଆ ନାହାନ୍ତି ନା, ଏ ଭିତରେ ସବୁ ଗୋଟେ ଗୋଟେ ଡ୍ରାଗନ୍। ଏସବୁ ଅଣ୍ଡାରେ ଅଛନ୍ତି। ଏସବୁ ଯେତେବେଳେ ଫୁଟିକି ବାହାରିବେ, ସମସ୍ତଙ୍କୁ ଖାଇଯିବେ, ବୁଝିଲ? ହୁଁ।
କ୍ଷୀରଟା କିଏ ଖାଇବ?
କ୍ଷୀର କିଏ ଖାଇବ?
ଆମେ ଖାଇବୁ।
ତମେ କିଏ କିଏ ଖାଇବ?
ଆମେ।
ହୁଁ।
ଆମେ
ଛୋଟ ଛୋଟ ପିସ୍ କରିବି ନା ଏଭଳିଆ ଖାଇ?
ଛୋଟ ଟିକେ କରି ଚାମଚରେ ଖାଇହେବ।
ସେ ଚାମଚ।
ଅତି କୁଚୁ ଆଣିଲ, ଫେର ପାଟିରେ ପକେଇଲା ବେଳେ ମିଳେଇ ଯାଉଥିବ।
ଏଟା କିସ ସଫ୍ଟ ସଫ୍ଟ ଲାଗୁଛି ତ, କ'ଣ କି?
ଏଇ ମୋର ଅଫିସରେ ଗୋଟେ ପାର୍ଟି ଅଛି।
ଆମେ ଗୋଟେ ଖାଇଦଉ, ଗୋଟେ ଖାଇଦଉଛୁ।
ଗୋଟେ ଖାଇ।
ଆମର ଗୋଟେ ପାର୍ଟି ପ୍ରପୋଜ ହେଲାଣି ଅଫିସରେ। ହୁଁ, ପାର୍ଟି ଏନ୍ଜୟ କରିତେ ଦେବ ନା? ଦେବ ନା? ପାର୍ଟି ଏନ୍ଜୟ କରତେ ଦେବ ନା ଲୋ?
ଯାଉନ ପାଟି।
ହଁ ନା?
କିସ ନାଳୁଆ ନାଳୁଆ ଲାଗୁଛି ଏଟା।
ଫେର ଆସିନେ ଘର ପୁରେଇ ଦେବ ନା? ଘର ପୁରେଇ ଦେବ ନା ପାଟିରୁ ଆସିନେ?
ହାତ ଗୋଟିଏ ହେଇଛି।
କହିଲ।
ବୋଥଲ।
ଏଇ ପାଟିରୁ ଆସିଲେ ଘର ପୁରେଇ ଦେବ ନା ମା ଲୋ? ମୁଁ ପାର୍ଟିରୁ ଆସିଲେ 1 ତାରିଖ ଦିନ ମୋତେ ଘର ପୁରେଇ ଦେବ ନା? ହଁ ନା? ତମେ କବାଟ ଖୋଲିଦେବ, ମାମା କବାଟ ନ ଖୋଲିଲେ।
ଚାମଚ ନେଇ ଆସ।
ହଁ।
ନିଅ ନିଅ, ସେଉଟା ଆଣନି, କାଟି ଦେ।
ତୁ କବାଟ ଖୋଲିବୁ, ବାପା ଅଫିସ, ଆମେ କବାଟ ଖୋଲିବୁ।
ଆଉ ସେ ସେଉଟା ନେଇ ଆ, ସେଉଟା ନେଇ ଆନି, କାଟିଦେ।
ଠାକୁରଙ୍କ ଭୋଗ ସବୁ ନେଇ ଆସ, ହଁ।
ଦେଇଛୁ କ'ଣ?
ଡ୍ରାଗନ୍ ଫ୍ରୁଟ୍ସ କଟା ହେଇଗଲା। ମିଠା ଆସିଥିଲା ଖାଲି ଭୋଗ ଲାଗିବା ପାଇଁ, ଆଉ କିଛି ରହିଛି ବାକି। କିଏ ଖାଇବ ଡ୍ରାଗନ୍ ଆଗରେ? ମୁଁ ଖାଇବି ନା? ଆଗରେ ବାପା ଖାଇଦେବେ। ବାପା ସବୁ ଖାଇଦେବେ।
ନା, ସବୁ ଖାଇବିନି, ଆମେ ଖାଇବୁ, କାନ୍ଦିବୁ।
ଖାଅ।
କ'ଣ ହେଲା ଲାଗୁଛି?
କାଡୁର କାଡୁର ହେଉଛି ମଞ୍ଜି ଗୋଟେ।
ଆଉ ଲାଗୁଛି କ'ଣ?
ଲାଗୁଛି ଫୁଟିକା କୋଡ଼ି ଭଳିଆ। ନିଜେ ଖାଇ ଦେଖୁନ, ପର କଥାରେ କାହିଁକି ନେଇଛ?
ମତେ କ'ଣ ଲାଗୁଛି?
ଆମ ଡଫର ପତ୍ନୀ ଗୋଟେ ପ୍ରଶ୍ନ ପଚାରିବା ଜନି। ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତି ଦେଖିବା।
କ'ଣ?
ପାଠ କେତେ ପଢ଼ିଛ?
କ'ଣ ପଚାର?
ପାଠ କେତେ ପଢ଼ିଛ କହୁନ, କେତେ ପଢ଼ିଛ?
ଗ୍ରାଜୁଏସନ୍।
ଗ୍ରାଜୁଏସନ୍। ହଉ, ଫାର୍ଷ୍ଟ ପ୍ରଶ୍ନ ତୁମର ତମେ ପାସ୍ କରିଗଲା। ସେକେଣ୍ଡ ପ୍ରଶ୍ନ ପଚରା ହେବ। ତମେ କୁହ ଦେଖିବା, ନଟିଆର ତିନିଟା ଭାଇ, ନଟିଆ ଆଙ୍କେ ତିନିଟା ଭାଇ ହେଲା। ଜଣଙ୍କ ନାଁ ହେଲା ବେଲା, ଜଣଙ୍କ ନାଁ ହେଲା ଥାଳିଆ, ଆଉ ଜଣଙ୍କ ନାଁ କ'ଣ?
ଆଉ ଜଣଙ୍କ ନାଁ ତାଟିଆ।
ତାଟିଆ। ନଟିଆ କୁଆଡ଼େ ଗଲା ତାନେ ଲୋ ମା? ନଟିଆଙ୍କେ ତିନି ଭାଇ, ଜଣଙ୍କ ନାଁ ଥାଳିଆ, ଜଣଙ୍କ ନାଁ ତାଟିଆ, ନା ଜଣଙ୍କ ନାଁ ବେଲା, ଜଣଙ୍କ ନାଁ ଥାଳିଆ, ଆଉ ଜଣଙ୍କ ନାଁ କ'ଣ? ମାମା କହୁଛି ତାଟିଆ। ନଟିଆ କୁଆଡ଼େ ଗଲା? ଛି ଡଫର।
ନଟିଆର ଭାଇ।
ନଟିଆ ଆଙ୍କେ ତିନି ଭାଇ ବା। ଏଇଟା ଫେଲ୍ ହେଇଗଲା ତାହେଲେ, ଫେଲ୍। ତମେ ଗ୍ରାଜୁଏସନ୍ରୁ ପଶି ଖସି ଆସିଲ, ବର୍ତ୍ତମାନ 10thରେ ଅଛ। ୟା ପରେ ନେକ୍ସଟ କ୍ୱେଶ୍ଚନ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତମେ ଯଦି ପାସ୍ ହେବ ତାହେଲେ 11thକୁ ଯିବ। ଓକେ।
ହଁ।
ହଉ।